ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରା ହେଇଯିବ ଏଇନା ବେଲି।
ଗୋଲ ହଉଛି ଭଲ। ଆରେ ପିଲାମାନେ, କ'ଣ କରୁଛ? ଫୁଲମାଳ କ'ଣ ପାଇଁ? ନା, ମୁଁ ତ ଜାଣିନି। ପାଠ ମାନେ କ'ଣ କି ଆଜି? ଓ ହୋ ହୋ ହୋ। ସୋ ହେ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆନାଦାର ବ୍ଲଗ୍। ସୋ ସରସ୍ୱତୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ତ ପୂଜା ଅଛି, ସଜା ବି ଡେକୋରେସନ୍ ସରିଛି, ପିଲାମାନେ ଇଆଡ଼େ ମାଳ ଗୁନ୍ଥିବାରେ ବ୍ୟସ୍ତ। ଆଉ ଟିକେ ପରେ ଭାଇନା ଆସିବେ, ପୂଜା ହେବ। ଆପଣମାନେ ବି ନ୍ୟୁ ନ୍ୟୁ ଡ୍ରେସ୍ ପିନ୍ଧିକି ଏନ୍ଜୟ କରନ୍ତୁ, ପୂଜାପୂଜି ସାରନ୍ତୁ, ଦେନ୍ ବୁଲାବୁଲି ବି କରନ୍ତୁ। ସୋ ଆମର ପିଲାମାନେ ଦେଖିବା କ'ଣ କରୁଛନ୍ତି। ଏମାନେ ତ ମାଳ ଗୁନ୍ଥାରେ ବ୍ୟସ୍ତ ଚାରିଟାଙ୍କ। ଏ ଦି ଜଣ କ'ଣ କରୁଛ କିରେ? କ'ଣ କରୁଛ?
ଘର।
ଘର? ମାଙ୍କ ପାଇଁ?
ନାଇଁ।
ଆଉ କାହା ପାଇଁ?
ସରସ୍ୱତୀ ପାଇଁ।
ଆଉ ସରସ୍ୱତୀ ମା କା ମାନେ ତୁ ସଜେଇଛୁ?
ହଁ।
ଯା ହଉ, ବଢିଆ ସଜେଇଛୁ। ଏଇଟା କ'ଣ ଚୁପଚାପ ଠିଆ ହେଇଛି?
ଏଇ ରସିଆ।
ଆରେ କାମ ସାର, କାମ ସାର। ଝିଅ ଖୁସି। ହଁ, ଦିଅଙ୍କୁ ରଖ, ଆଉ ଲେଟ୍ କରନି। ମମି, ହ୍ୟାଲୋ ମମି, ତମେ ନୂଆ ଡ୍ରେସ୍ ମୋର। ଆସ ଆସ ଆସ, ଜଣେ ଜଣେ ଆସ ଆସ। ତମେ ଆସ ଜଣେ ଜଣେ। ବାବାରେ, ପିଲା ଆମର ସବୁ ହିରୋଇନ ହେଇକି ଆସିଛନ୍ତି। ପିଲାମାନେ, ତମ ନାମ କଣ? ତମ ନାଁ କଣ?
ଆମ ନା ଗାୟତ୍ରୀ।
ତୋ ନାଁ କଣ? ତୁ ତ ଲିଜା ପରି ଦେଖାଯାଉନୁ ଆଉ। ଏ ବାବୁନି ଏବଂ ଯୋଦ୍ଧା ଆସିକି ପହଞ୍ଚି ସାରିଛନ୍ତି, ଯାଇଥିଲେ ସ୍କୁଲ। ଯୋଦ୍ଧା ତ ଆମର ଆଦର୍ଶରେ ପଢୁଛି। ବାବୁନି, ତୁ ଦିଦି ସହିତ ଯାଇଥିଲୁ? କଣ ହେଲା ସ୍କୁଲରେ ଟିକେ କହିଲୁ?
ସରସ୍ୱତୀ ମା।
ପୂଜା ହେଲେ ଆଉ କଣ ଖାଇବାକୁ ଦେଲେ?
ସେଉ ବୁନ୍ଦିଆ।
ସେଉ ବୁନ୍ଦିଆ। ତାପରେ ହୋମ ହେଲା। ତତେ କଣ କିଏ କହିଲା ନା କିଛି ନାହିଁ?
କିଛି ନାହିଁ।
କିଛି କିଏ ପଚାରିଲେନି କୁଆଡେ ଆସିଛ କଣ?
ସାନଦିଦିକୁ ଦେଖି।
କାହାକୁ?
ସାଙ୍ଗ।
ଓହୋ, ତାହେଲେ ବୁଲାବୁଲି କରିକି ଆସିଲ? ପାଣି ପିଉଛ ଏବେ? ହଉ ହଉ, ବସିକି ପିଇବା କଥା ପାଣି। ବାବୁନି, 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 କିଛି କୁହ। ଆଜି ପୂଜା, ନୂଆ ଡ୍ରେସ୍ ପିନ୍ଧିଛ? ଯୋଧିଲି ବି ନୂଆ, ମୋର ତ ନାହିଁ। ନାହିଁ, ମୋର ନୂଆ ନାହିଁ, ସେଥିପାଇଁ ମୁଁ ଗାଧଉନି। ଚାଲ ସିଆଡ଼େ ଦେଖିବା କ'ଣ ଡେକୋରେଟ୍ ହେଲାଣି। ୱା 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 ୱା। ପୂଜା ଶେଷ। ତ ପୂଜା ତ ଆମର ସରିଯାଇଛି। ଏବେ କାମ ହେଲା, ପିଲାମାନେ ସବୁ ଅଛନ୍ତି, ଯାଇନାହାନ୍ତି, କାହିଁକିନା ଆମ ରୋଷେଇ ହେବ। ଏବେ ସିନା ପୂଜା ସରିଛି, ସୋ ମଧ୍ୟାହ୍ନ ଭୋଜନଟା ସବୁ ଏଇଠି ହେବ, ସେଥିପାଇଁ ରୋଷେଇ ଚାଲିବ। ବାବୁନି ଖାଲି ଛଟପଟ ହେଉଛି। ବାବୁନି, ବାବୁନି କହୁଛି ଖାଲି କ'ଣ କରିଦେବି ଟିକେ ଦୁଷ୍ଟ ହେଇକି ନାଇଁ କି? ବାବୁନି, କ'ଣ କରିବ? ରୋଷେଇ କରିବା ଏଠି ବାରିପଟେ? ମସ୍ତି କରିବାନି? ଆଉ କ'ଣ କରିବା? ଡ୍ୟାନ୍ସ। ୟୋ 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 ଓ ଓ ଓ ହୋ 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 ହୋ। ତ ବାବୁନି ତ ଏନ୍ଜୟମେଣ୍ଟ ଏମିତି ଚାଲୁଥିବ, ଆପଣମାନଙ୍କୁ ବି ଦେଖେଇବି ଆମେ ଲାଷ୍ଟକୁ କ'ଣ କରୁଛୁ। ଏବେ କିନ୍ତୁ ଯିବା ବାରିପଟେ ଚୁଲି କରିକି ଭୋଜି ରୋଷେଇ କରିବାର ଅଲଗା ମଜା। ସୋ ପିଲାମାନେ କାଠଙ୍ଗା ସବୁ ଯୋଗାଡ଼ି କରିଛନ୍ତି, ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ କରିବା।
ସବୁଦିନ ଏମିତି ଖାଉଛୁ, ଲାଷ୍ଟରେ ଦେଖେଇବା, ଲାଷ୍ଟରେ।
ଲାଷ୍ଟକୁ ଦେଖେଇବା, କ'ଣ କହିବି? ଫାଷ୍ଟକୁ ଦେଖିବା।
ହଁ, ଦେଖେ କୋଟି ଦେଖେଇ ଦଉଛୁ, ତାପରେ ଫାଷ୍ଟଟା ଦେଖେଇ ଦଉଛୁ, ତାପରେ ସେକେଣ୍ଡ ଅନ୍ଧାର ହେଇକି ଦେଖେଇ ଦଉଛୁ।
ଓହୋ, ତାହେଲେ କ'ଣ କରିବା କୁହ ତମେ, କେମିତି କ'ଣ କରିବା?
ତାପରେ ପାହାଡ ଉପରକୁ ଯାଇକି କଣ ଯାଉଥିଲୁ ଏମିତି।
ହଁ।
ସବୁ ଦେଖେଇବା ଆଉ। ସୋ ବାବୁନି ଏକ୍ସାଇଟମେଣ୍ଟ ହେଇଗଲାଣି, କ'ଣ କେମିତି ହବ। ତ ଆସନ୍ତୁ ଯିବା, ଆଉ ଲେଟ୍ କରିବାନି, ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ସବୁବେଳେ ବାହା ହବ ବାହା ହବ କହୁଛନ୍ତି।
ମୋ ପାଟିରୁ ଶୁଣିଛ କେବେ?
ନା।
ହଁ, ତମେ ପାଠ ପଢା ପିଲେ, ଖାଲି ପାଠ ନଡି ଆଡୁ ସିଆଡୁ ହେଲା। ଆଉ ଯେମିତି ଶୁଣିବେନି। ମା କିଛି ଜାଣିନାହାନ୍ତି। ମା କ'ଣ ବଡ଼ ବୟସ ହେଲାଣି, ବୁଢ଼ୀ ହେଲେଣି, ଆଉ ସିଏ ଖାଲି ଏବେ ରୋଷେଇ। ହଁ, ତୁ ଖାଲି ଏଇରା ଶିଖେ। ସରସ୍ୱତୀ ମାଙ୍କୁ କ'ଣ ମାଗିଲୁ କହିଲେ ନା ଖେଳଣା।
ଜାଳେ ଜାଳେ ଜାଳେ, ଚୁଲି ଜାଳେ ମା।
ମା, ଚୁଲି ଜାଳ ଯୋଧା ମା।
ଯୋଧା ମା, ବେଗମ କୁଆଡେ ଗଲେ?
ଚୁଲି ଜଳା ଆସୁନି, ଗ୍ୟାସ ଜଳା।
ପୁଅ, ଘୋଡ଼ଣୀଟା କାଢିଲୁ। ତାତିନି, କପଡ଼ା ଥାଉ, କପଡ଼ା ଥାଉ, ତାତି ଥିବ।
କିଏ କରିବ ତାକୁ?
ହଁ, ଘୋରେଇ ଦେ।
କଦଳୀ ଦିଟା ତୋଳିକି ଆଣିଲୁ ଗଛରୁ।
କୋଉଠି ଆଣି କଦଳୀ?
ସେଇଠି ପରା ପାଖରେ ଓହଳିଛି।
ଗଛରେ?
ହେଇଠି ତୋ ପାଖରେ, ଆଉ କଣ ଦେଖୁଛୁ?
ଏ ତଳ ଆଡୁ ମାନେ ଅମୃତଭଣ୍ଡା ବି ସୁବିଧା, ଯାହା ହଉ। ଆଉ କାଇଁ ମାର୍କେଟରୁ କିଣିକି ଆଣିବ ତମେ? ଏପଟୁ ଅମୃତଭଣ୍ଡା ତୋଳା ହେଲା, ସେପଟୁ କଦଳୀ।
ଏପଟେ ପୁଣି ବାଇଗଣ ତୋଳା ହବ।
ହଁ, ବାଇଗଣ ଗଛରେ କାଇଁ ବାଇଗଣ ସବୁ ମାଙ୍କଡ଼ ଖାଇଦେଲେ, ଖାଲି ଫୁଲ ଆସିଛି ଯାହା।
ଧନିଆ ଗଛରେ, ଆରେ ଧନିଆ ବି ବାଇ ଅଛି।
ହଁ, ଧନିଆ ପକେଇଲେ କେନେ ଗୋଡ଼େଇ ଗୋଡ଼େଇ ବାଡ଼େଇବି ସେ ଧନିଆ। ଏଇଟା ଶାଗ, ଟମାଟୋ। ଟମାଟୋରେ ଫୁଲ ଫୁଲ ହେଇଯାଇଛି। ଆଉ ଟିକେ ବଡ଼ ହେଲେ ବାବୁନି ଆସିବ ଆମର ଟମାଟୋ ତୋଳିବାକୁ। ଆଉ ସେପଟେ ବିମ୍ସ ଲାଗିଥିଲା, ସବୁ ମାଙ୍କଡ଼ କାଲି ପଶିକି ସବୁ ଖାଇ ଦେଇଛନ୍ତି, କାହିଁକିନା ମୁଁ ଖେଳିବାକୁ ପଳେଇଥିଲି। ଟୁର୍ଣ୍ଣାମେଣ୍ଟ ମୋର ଗୋଟେ ଥିଲା, ମୁଁ ଖେଳିବାକୁ ପଳେଇଥିଲି, ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ମୋତେ ଯେଉଁ ଗାଳି, ଆଉ କୁହନ୍ତୁନି, ଆଉ କିଛି କହିପାରିବିନି ମୁଁ। ବହୁତ ମୋ କାନ କ'ଣ ହେଲା ଗାଳି ଶୁଣି ଶୁଣି। ସେ ବିମ୍ସ ବି ଲାଗିଛି, ଧନିଆ ଲାଗିଛି, ଶାଗ ଲାଗିଛି, ଏପଟେ ଆଳୁ ଗଛ ଲାଗିଛି। ଆଉ ଏଇଟା ଆଳୁ ଗଛ ଦେଖନ୍ତୁ, ଆଳୁ ଗଛ ବଡ଼ ହେଇଗଲାଣି। ସେପଟେ କଲରା, ବିମ୍ସ ସବୁ ଲାଗିଛି ବାହାରେ, କିନ୍ତୁ ଏବେ ଲାଗିଛି ଆଉ ଗେଣ୍ଡୁ ଫୁଲ। ଦିଅଙ୍କୁ ମୁଣ୍ଡିଆ ମାରୁଛ? ହଁ, କୁହାଯାଇଥିଲ ମୁଣ୍ଡିଆ ମାର, ଜଲ୍ଦି ଜଲ୍ଦି ମୁଣ୍ଡିଆ ମାର ଦିଅଙ୍କୁ। ହଁ, ଆମେ କେତେ ଥର କବାଟ ଖୋଲିବୁ, କେତେ ଥର ଅତିଥି ସତ୍କାର କରିବୁ? କବାଟ ଖୋଲ। ଆଉ ତମେ ଜଣେ ଜଣେ ଆସିଲେ ହବ? ହଁ, ଆସ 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 ଅତିଥି, ମୁଣ୍ଡିଆ ମାର ଦିଅଙ୍କୁ, ଦିଅଙ୍କୁ ମୁଣ୍ଡିଆ ମାର, ଦିଅଙ୍କୁ ମୁଣ୍ଡିଆ ମାର। ହଁ, ଜଣେ ଜଣେ ଆସିଲେ ହବ? ଏକାଳେ ଆସିକିନା ମୁଣ୍ଡିଆ ମାରିବ? ଚାଲ ବାରିଆଡ଼େ, ବାରିଆଡ଼େ ଚାଲ। ସିନ୍ଦୁର ଲଗେଇଲ? ହଁ, ଚାଲ ବାରିଆଡ଼େ ଚାଲ। ବାସ୍, ରେଡି, ଚାଲ। ଖାଇବା ଭଲ ହେଇଛି ତ? ଆରେ ଭଲ ହେଇଛି ଟି? କଥା କଣ ବାହାର?
ଖାଉଛୁ ପରା, ସାଧି ଯାଇଛି। ବାବା ଫୋନ କଲୁ।
ଭୋଳା, କଣ କିଛି କହୁନୁ? ଭଲ ହେଇଛି ରେ?
ହଁ।
ହଉ, ଖା ଖା। ପୁଅ ଗଣେଶ, ଖାଇଚାଲ ଖାଇଚାଲ ଖାଇଚାଲ।
ଖାଇଲେ ଥଣ୍ଡା ଦେବି ଏନେ।
ଯାହା ଦରକାର ପୁଣି ମାଗିବ, ଖାଇଚାଲ। ସିଏ ତ ତାର ଖାଇ ଚାଲିଛି, ଆଉ ସେ କଣ ତୋ ପରି କି ନଟିଆ?
ଓಂ ପରଶ୍ରୁବେଣ ସୃଜୟ ସବିତା ପରମଣ୍ୟାः ଇହ ଗ୍ରାମସ୍ୟ ଗୋଟବଲି ନାମ ଗ୍ରାମଧେୟସ୍ୟ ଆବାଳ ବୃଦ୍ଧବନିତାନା ସକଳ ଜନାନା ବିନାଦି ଜଳଚର।
ସୋ ଏନ୍ଜୟମେଣ୍ଟ ତ ଆଜି ବହୁତ ହେଲା, କାହିଁକି ନା ଆଜି ସରସ୍ୱତୀ ପୂଜା, ମାଆଙ୍କ ପୂଜା ଥିଲା ଆଉ ପିଲାମାନେ ବହୁତ ଏନ୍ଜୟମେଣ୍ଟ କଲେ। ଫାର୍ଷ୍ଟ ଟାଇମ୍ ଆଜି ଆମ ଘରେ ସରସ୍ୱତୀ ପୂଜା ହେଲା। ସୋ ମୋତେ ତ ବହୁତ ଖୁସି ଲାଗିଲା, ମା ଆଜି ଆମ ଘରକୁ ଆସିଲେ। ବାସ୍ ଟିକେ ଦୁଃଖ ଲାଗିଲା, ଝିଅଟାର ଦେହ ଖରାପ ହେଇଗଲା ଆଜି, ଜ୍ୱର ତାକୁ ଟିକେ ହେଇଯାଇଥିଲା ରାତିରୁ, ତ ସେ ଟିକେ ଏନ୍ଜୟମେଣ୍ଟ ବେଶୀ କରିପାରିଲାନି। ସୋ ମୁଁ ତ ପିଲାମାନଙ୍କ ସହିତ ମିଶିକି ବହୁତ ଏନ୍ଜୟମେଣ୍ଟ କଲି, ରୋଷେଇ କଲୁ ବାରିପଟେ, ଖାଇଲୁ, ଦେନ୍ ବାହାରି ଗଲି ଗାଁକୁ। କାହିଁକି ଗାଁକୁ ଗଲି? କାହିଁକି ନା ଗାଁରେ ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ, ଗାଁରେ ହନୁମାନ ଏବଂ ଗରୁଡ଼ଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା। ସୋ ବହୁତ ବଢ଼ିଆ ମୂର୍ତ୍ତି ଆଣିଛନ୍ତି। ଆଉ ଯିଏ ମାମୁଁ ଆମର, ଯିଏ ସଭାପତି ଆମ ଗାଁର, ମୋ ମାମୁଁ ନିଜେ ମଣ୍ଟୁ ମାମୁଁ, ତ ସେ ବହୁତ ସୁନ୍ଦର ମୂର୍ତ୍ତି ଚଏସ୍ କରିକି ଆଣିଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା ଦେଖିକି ମୂର୍ତ୍ତିକି। ସବୁ ଫଟୋ ଉଠେଇଲୁ, ଏନ୍ଜୟମେଣ୍ଟ କଲୁ। ଆଉ ଦେନ୍ ରାତି ତ ବହୁତ ହେଲାଣି। ଆପଣମାନେ ବି ଆଜି ବହୁତ ଏନ୍ଜୟମେଣ୍ଟ କରିଥିବେ, ନୂଆ ଡ୍ରେସ୍ ପିନ୍ଧିଥିବେ, କାହିଁକିନା ସରସ୍ୱତୀ ପୂଜା ଆଜି, ଏନ୍ଜୟମେଣ୍ଟ କରିଥିବେ। କଲେଜ, ସ୍କୁଲ ସବୁଠି ଆଜି ପୂଜା ହେଇଥିବ। ସୋ I Hope ମୋ ଭ୍ଲଗ୍ ଆପଣମାନେ ଦେଖୁଥିବେ, ଏନ୍ଜୟ କରୁଥିବେ ଏଣ୍ଡ ମୋତେ ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ସୋ ହି ଆପଣଙ୍କ ଲକି।